ତାର ବନ୍ଧୁ ତାକୁ ଉଠିକି ଦେବାକୁ ବାଧ୍ୟ ହେଲା। ହାଲେଲୁୟା। ଏଥିପାଇଁ ଏଇ ବାକ୍ୟକୁ ଆମେ ବିଶ୍ୱାସ କରିବାକୁ ହବ। 11:28, ଲୂକ 11:28।
ମାତ୍ର ସେ କହିଲେ, ନା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି,
ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି,
ବରଞ୍ଚ ସେହିମାନେ ଧନ୍ୟ।
ସେମାନେ ଧନ୍ୟ। ହାଲେଲୁୟା। ପରସ୍ପରକୁ ଈଶ୍ୱରଙ୍କ ବାକ୍ୟ ଶୁଣୁଛ, ସେଇଟା ପାଳନ କରିଲେ ତମେ ଧନ୍ୟ। ହାଲେଲୁୟା। କିଏ ଧନ୍ୟ? କିଏ ଧନ୍ୟ କୁହନ୍ତୁ? ମୁଁ ଆଗା ଧନ୍ୟ। ନିଦ୍ରା ହେଲେ ହୁଅ, କୁହ, ମୁଁ ଧନ୍ୟ। ବୋଲ ୟେସୁ ମସିହ କୋ। ହାଲେଲୁୟା। ଯିଏ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ପାଳନ କରନ୍ତି, ସିଏ ଧନ୍ୟ। ହାଲେଲୁୟା। ସେ ଧନ୍ୟ ଯିବି। ସେଥିପାଇଁ ବିଶ୍ୱାସ କରିଲେ ଆମମାନେ ୟାକୁ ଗ୍ରହଣ କରିବାକୁ ହବ। ଯିଏ ବିଶ୍ୱାସ କରିବ ସେ ଧନ୍ୟ ହବ। ଏଠି ଦେଖନ୍ତୁ, 11:13 ପଢିବା, 11:13।
ଏଣୁ ତୁମେମାନେ ଦୁଷ୍ଟ ହୋଇ ସୁଦ୍ଧା,
ତୁମେ ଦୁଷ୍ଟ ହୋଇ ସୁଦ୍ଧା,
ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ,
ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣିଛ,
ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି,
ଯୋଉ ପିତା ସ୍ୱର୍ଗରୁ ଦାନ କରନ୍ତି,
ସେ ତାହାଙ୍କ ଛାମୁରେ ମାଗିବା ଲୋକ
ସେ ତାଙ୍କ ଛାମୁରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପ ପବିତ୍ର ଆତ୍ମା ଦେବେ।
କେତେ ଅଧିକ ରୂପେ ପବିତ୍ର ଆତ୍ମା
ହାଲେଲୁୟା। ବୋଲ ୟେସୁ ମସିହ କୋ। କେତେ ତାଙ୍କ ଛାମୁରେ ଯିଏ ମାଗୁଛନ୍ତି, ସେମାନଙ୍କୁ ପ୍ରଚୁର ପବିତ୍ର ଆତ୍ମା ଦେବେ, ପ୍ରଚୁର ଅଭିଷେକ କରିବେ, ପ୍ରଚୁର ଆଶୀର୍ବାଦ କରିବେ। ହାଲେଲୁୟା। ବୋଲ ୟେସୁ ମସିହ କୋ। ଏବେ ରୋମୀ ପୁସ୍ତକ ବି ଯିବା। ରୋମୀ ପୁସ୍ତକ 8:31-32 ପଢିବା। ଦେଖନ୍ତୁ, ରୋମୀ ପୁସ୍ତକ 8:31-32ରେ ଲେଖା ହେଇଛି।
ତେବେ ଏ ସମସ୍ତ ଦୃଷ୍ଟିରେ ଆମେମାନେ କଣ କହିବା?
ଏ ସମସ୍ତ ଦୃଷ୍ଟିରେ ଆମମାନେ କଣ କହିବା?
ଯଦି ଈଶ୍ୱର ଆମମାନଙ୍କ ସପକ୍ଷ,
ଯଦି ଈଶ୍ୱର ଆମର ସପକ୍ଷ,
ତେବେ ଆମମାନଙ୍କ ବିପକ୍ଷ କିଏ?
ଆମର ବିପକ୍ଷ କିଏ?
ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ,
ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ,
ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ,
ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କରିଲେ,
ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହ ଦାନ ନ ଦେବେ?
ସେ କାହିଁକି ଆମମାନଙ୍କୁ ଅନୁଗ୍ରହ ଦାନ ଦେବେ ନାହିଁ? ହାଲେଲୁୟା। ପରସ୍ପର ସେ କିପରି ଦେବେ ନାହିଁ? ତାଙ୍କ ପୁତ୍ର ସୁଦ୍ଧା ଦେଇ ଦେଇଛନ୍ତି ଆମ ପାଇଁ। ଏକମାତ୍ର ସନ୍ତାନ କାକା ଆମ ମାନଙ୍କ ପାଇଁ ଦେଇ ଦେଇଛନ୍ତି, ଆଉ ସମସ୍ତ ସେ କାହିଁକି ନ ଦେବେ? ହାଲେଲୁୟା। Praise Lord. ଆଜ୍ଞା, ପୁଞ୍ଜି ସିଟେ ମାନେ। ହାଲେଲୁୟା। Praise Lord. ସେ କଣ ଦେଇ ଦେଇଛନ୍ତି? ତାଙ୍କର ଏକମାତ୍ର ପୁତ୍ରକୁ ଆଗା ଆମ ପାଇଁ ଦେଇ ଦେଇଛନ୍ତି। ହାଲେଲୁୟା। ପରସ୍ପରକୁ ପରମେଶ୍ୱର ତମ କେତେ ପ୍ରେମ କରୁଛନ୍ତି, ପରମେଶ୍ୱର କେତେ ତମକୁ ଭଲ ପାଉଛନ୍ତି, ତାଙ୍କ ଏକମାତ୍ର ପୁତ୍ରକୁ ଆଗା ଦେଇ ଦେଇଛନ୍ତି, ଆଉ କଣ ତମକୁ ନ ଦେବେ? ହାଲେଲୁୟା। ଆଉ କଣ ତମକୁ ନ ଦେବେ? କୁହ ଜୋର ସେ, ଆଉ କଣ ତମକୁ ନ ଦେବେ? ଏଇଟା ଗୁଡ ନ୍ୟୁଜ ନା ବ୍ୟାଡ ନ୍ୟୁଜ? ହାଲେଲୁୟା। ଏଇଟା ଶୁଭ ସମ୍ବାଦ ନା ଅଶୁଭ ସମ୍ବାଦ ଆଜ୍ଞା? ଶୁଭ ସମ୍ବାଦ ହେଲେ ଆଉ କଣ ଦେବେ, ଆଉ କଣ ଆସିବେ? କୁହନ୍ତୁ ଟିକେ ଉଦ୍ଯୋଗରେ, ଇଣ୍ଟରେଷ୍ଟରେ। ହାଲେଲୁୟା। କୁହ, ତାଙ୍କ ପୁତ୍ରକୁ ଆଗା ଆମ ପାଇଁ ଦେଇ ଦେଇଛନ୍ତି। ଆନନ୍ଦରେ କୁହନ୍ତୁ, ତାଙ୍କ ପୁଅ କାକା ଆମ ପାଇଁ ଦେଇ ଦେଇଛନ୍ତି। ପ୍ରଭୁ କେତେ ଆମକୁ ପ୍ରେମ କରୁଛନ୍ତି, ଆଉ ସବୁ କାହିଁକି ନ ଦେବେ? ହାଲେଲୁୟା। ବୋଲେ ୟେସୁ ମସିହ କୋ। ସେ ଆମ ପାଇଁ କିଏ କାହାକୁ ଦେଇ ଦେଇଛନ୍ତି? ତାଙ୍କର ଏକମାତ୍ର ପ୍ରଭୁ ଯୀଶୁଙ୍କୁ ଏକା ଦେଇ ଦେଇଛନ୍ତି। ହାଲେଲୁୟା। ବୋଲ ୟେସୁ ମସିହ କୋ। ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ, ସେଇ ପ୍ରଭୁ ଯୀଶୁଙ୍କୁ ଆଗ ତମ ପାଇଁ ଦେଇ ଦେଇଛନ୍ତି। ପ୍ରଭୁ ଯୀଶୁଙ୍କୁ ଆଗା ତମ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସେ ଜଗତକୁ ପଠେଇଛନ୍ତି, ତୁ ମରିଯା। ହାଲେଲୁୟା। କିନ୍ତୁ ମୋର ପ୍ରିୟ ଲୋକମାନେ ଅନେକ ଅଛନ୍ତି, ମୋର ପ୍ରିୟ ସନ୍ତାନ ମାନେ ଅଛନ୍ତି। ତୁ ଜଣେ ପୁତ୍ର ମତେ ରହିଲେ ହେବ ନାହିଁ, ଅନେକ ପୁତ୍ର ଝିଅ ପୁଅ ମାନେ ମତେ ଦରକାର। ହାଲେଲୁୟା।
ବୋଲ ୟେସୁ ମସିହ। ସେଥିପାଇଁ ମୋର ଏ ପୁଅ ମରିଗଲେ ଅନେକ ପୁଅ ଝିଅ ମତେ ମିଳିବେ। ହାଲେଲୁୟା। ସେ ଉଦ୍ଦେଶ୍ୟରେ ତାଙ୍କର ଏକମାତ୍ର ପୁଅକୁ ଆମ ପାଇଁ ଦେଇ ଦେଇଛନ୍ତି। ବୋଲ ୟେସୁ ମସିହ। ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବ। ହାଲେଲୁୟା। ବୋଲ ୟେସୁ ମସିହ। ସୋରିଷ ଦାନା ବିଶ୍ୱାସ ଥିଲେ, ହାଲେଲୁୟା, ସୋରିଷ ଦାନା ବିଶ୍ୱାସ ଥିଲେ ଏ ପର୍ବତକୁ ଘୁଞ୍ଚି ଯା କହିଲେ ଘୁଞ୍ଚିଯିବ। ହାଲେଲୁୟା। ବୋଲ ୟେସୁ ମସିହ। ସେଥିପାଇଁ ଆମମାନେ ଆଜି ବିଶ୍ୱାସ କରିବାକୁ ହବ, ଯିଏ ଏଇ ବାକ୍ୟ ଶୁଣିବ ଆଉ ପାଳନ କରିବ। ହାଲେଲୁୟା। ଯିଏ ଏଇ ବାକ୍ୟ ଶୁଣିବ ଆଉ ପାଳନ କରିବ, ଯିଏ ବାକ୍ୟ ଶୁଣିକି ଆଚରଣ କାମରେ ଲଗାଇବ, ଏଇ ବାକ୍ୟ ମୋ ପାଇଁ ଜୀବନ୍ତ ବାକ୍ୟ, ଏଇ ବାକ୍ୟ ମତେ ସଜୀବ କରିବ, ଏଇ ବାକ୍ୟ ମୋ ଜୀବନରେ ଜୀବନ୍ତ ଜଳ ପ୍ରବାହିତ ହେବ। ଯୀଶୁ କହୁଛନ୍ତି, ଯିଏ ମୋ ଠାରେ ବିଶ୍ୱାସ କରିବେ ସେମାନଙ୍କ ହୃଦୟରେ ଜୀବନ୍ତ ଜଳ ପ୍ରବାହିତ ହେବ। ହାଲେଲୁୟା। ବୋଲ ୟେସୁ ମସିହ। ଯେତେବେଳେ ଶମିରୋଣୀ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଯାଇକି କହୁଛି, ତୁମେ ଯିହୁଦୀ ମାନେ, ମୁଁ ଶମିରୋଣୀ, ମୋ ହାତରେ ପାଣି ପିଇବ। ଯୀଶୁ କହିଲେ, ମୁଁ କିଏ ଜାଣିଥିଲେ ତମେ ମତେ ଏଇ କଥା କହିନଥାନ୍ତ। ଯୀଶୁ କହୁଛନ୍ତି ସେଠି, ସେ କହୁଛି, ଆଉ ତମେ କିଏ? ହାଲେଲୁୟା। ଯୀଶୁ କହୁଛନ୍ତି, ମୁଁ କିଏ ତମକୁ କହିବାକୁ ହେଲେ, ମୁଁ ଜୀବନ୍ତ ଜଳ ଦେବାକୁ ହେଲେ ତମର ସ୍ୱାମୀକୁ ଧରିକି ଆସ। ହାଲେଲୁୟା। ସେ କହିଲା, ମୋର ସ୍ୱାମୀ ନାହାନ୍ତି। ତାହେଲେ ଛଅ ଜଣ ଅଛନ୍ତି। ବୋଲ ୟେସୁ ମସିହ। ଯୀଶୁ ଯେତେବେଳେ ସେ ସତ୍ୟକୁ ପ୍ରକାଶ କରିଲେ, ଯୀଶୁ ଯେତେବେଳେ ସେ ସତ୍ୟକୁ ମୁକ୍ତ କରିଲେ, ହାଲେଲୁୟା, ସେ ଭୟରେ ଥିଲା, ଅଭିଶାପରେ ଥିଲା, ପାପରେ ଥିଲା। ଯେତେବେଳେ ଯୀଶୁ ତା ଜୀବନକୁ ସତ୍ୟତା ଆଣିଲେ, ସତ୍ୟ ତୁମମାନଙ୍କୁ ସ୍ୱତନ୍ତ୍ର କରିଦେବ। ହାଲେଲୁୟା। ସତ୍ୟ ତୁମମାନଙ୍କୁ ସ୍ୱତନ୍ତ୍ର କରିଦେବ। ଯେତେବେଳେ ଶମିରୋଣୀ ସ୍ତ୍ରୀ ସତ୍ୟତା ପ୍ରାପ୍ତ ହେଲା, ସ୍ୱତନ୍ତ୍ର ହେଇଗଲା। ଗାଁରେ ଯାଇକି ପ୍ରଚାର କରୁଛି, ଯୀଶୁ ହିଁ ପ୍ରଭୁ, ଯୀଶୁ ସମସ୍ତଙ୍କର ପ୍ରଭୁ। ହାଲେଲୁୟା। ଏଇ ସେମିତି କହନା, ବାଡ଼େଇ ଦେବେ ଲୋକମାନେ, ବାଡ଼େଇ ଦେଇକି ମାରି ଦିଅନ୍ତୁ, ମୁଁ ଯୀଶୁ ଏଇ ସତ୍ୟତା ମୁଁ ଜାଣିଛି। ହାଲେଲୁୟା। ବୋଲ ୟେସୁ ମସିହ। ବ୍ୟଭିଚାର କରିବା ସ୍ତ୍ରୀ, ଗୋଟେ ପାପ କରିବା ସ୍ତ୍ରୀ, ପାପରେ ବ୍ୟଭିଚାର କରି ଥିବା ସ୍ତ୍ରୀ। ହାଲେଲୁୟା। ବାବୁ, ଏଠି చూడండి। ବୋଲ ୟେସୁ ମସିହ। ହାଲେଲୁୟା। ଏ ବ୍ୟଭିଚାର କରିବା ସ୍ତ୍ରୀ ଭୟରେ ବଞ୍ଚୁଥିଲା, ପାପରେ ବଞ୍ଚୁଥିଲା। ଯୀଶୁଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲା, ଯୀଶୁଙ୍କ ସହିତ ଯେତେବେଳେ କମ୍ୟୁନିକେସନ ହେଲା, ଯୀଶୁଙ୍କ ସହିତ ଏକ ହେଲା, ଯୀଶୁଙ୍କର ବାକ୍ୟ ଯେତେବେଳେ ଶୁଣିଲା, ହାଲେଲୁୟା, ସେତେବେଳେ ଭୟ ଛାଡ଼ିକି ସାହସ ପ୍ରାପ୍ତ ହେଇଗଲା। ହାଲେଲୁୟା। ଅନେକ ଅନେକ ସ୍ଥାନକୁ ଯାଇକି କହୁଛି, ଯୀଶୁଙ୍କୁ ମୁଁ ଦେଖିଛି, ଯୀଶୁ ଜଣେ ସେ ସତ୍ୟ ପରମେଶ୍ୱର, ଯୀଶୁ ମୋ ପାପରୁ ସେ ମୁକ୍ତ କରିଛନ୍ତି। ବିଶ୍ୱାସରେ ପ୍ରଚାର କରିବାକୁ ଲାଗିଲା। ସେଥିପାଇଁ ଆଜି ଆମମାନେ ବିଶ୍ୱାସ କରିବାକୁ ହବ, ତମର ଭୟକୁ ସେ ଦୂର କରିଦେବେ। ହାଲେଲୁୟା। ଏଇ ରାତ୍ରିରେ ସେ ଲେଖା ହେଇଛି, ଦୂତମାନେ ସମସ୍ତ ଲୋକମାନେ ଅଛନ୍ତି। ଦୂତ ଆସି କହୁଛି, ଭୟ କର ନାହିଁ, ତମମାନଙ୍କ ପାଇଁ ଗୋଟେ ସୁସମ୍ବାଦ ଆଣିକି ଆସିଛି। ଭୟ କର ନାହିଁ, ଗୋଟେ ଶୁଭ ସମ୍ବାଦ ଆଣିକି ଆସିଛି। ସେ ପ୍ରତ୍ୟେକ ଲୋକମାନଙ୍କର ପାପରୁ ସେ ମୁକ୍ତ କରିବେ, ପ୍ରତ୍ୟେକ ଲୋକମାନଙ୍କର ଭୟରୁ ସେ ମୁକ୍ତ କରିବେ। ହାଲେଲୁୟା। ଭୟ କର ନାହିଁ, ଗୋଟେ ସୁସମ୍ବାଦ ଆଣିଛି ଏଇ ରାତ୍ରିକାଳ ସମୟରେ। ହାଲେଲୁୟା। କେତେ ଲୋକ ବିଶ୍ୱାସ କରୁଛନ୍ତି? କେତେ ଲୋକ ବିଶ୍ୱାସ କରୁଛନ୍ତି? ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଧନ୍ୟବାଦ ଦିଅ, ପ୍ରଭୁ, ଏଇ ରାତ୍ରି କାଳରେ ମତେ ସୁସମାଚାର ଦେଲ। କୁହନ୍ତୁ, ପ୍ରଭୁ, ମତେ ଏଇ ଶୁଭ ସମ୍ବାଦ ଦେଇଛ,
ପ୍ରଭୁ, ଏ ଶୁଭ ସମ୍ବାଦ ଦେଇଛ।
ଏଥିପାଇଁ ଧନ୍ୟବାଦ ଦଉଛି।
ସେଥିପାଇଁ ଧନ୍ୟବାଦ।
ହାଲେଲୁୟା। ଏ ଶୁଭ ସମ୍ବାଦ ମଣିଷକୁ ମୁକ୍ତ କରିବ। ଏ ଶୁଭ ସମ୍ବାଦ ମଣିଷରୁ ପାପରେ ଥିବା ବ୍ୟକ୍ତିକୁ ବାହାର କରିବ। ହାଲେଲୁୟା। ଏଇ ଶୁଭ ସମ୍ବାଦ ବୁଡି ଯାଇଥିବା ଲୋକକୁ ଉଦ୍ଧାର କରିବ। ହାଲେଲୁୟା। ଏଇଟା ହଉଛି ସୁସମ୍ବାଦ। ହାଲେଲୁୟା। ଯେତେବେଳେ ଦୂତ ଆସିକି ଶୁଭ ସମ୍ବାଦ କହିଲା, ସମସ୍ତେ ନାଚିଲେ, ଡ୍ୟାନ୍ସ କଲେ, ଗୀତ ଗାଇଲେ। ହାଲେଲୁୟା। ଦାଉଦ ନଗରରେ ଦାଉଦଙ୍କର ସନ୍ତାନ ଯୀଶୁ ଆମମାନଙ୍କ ମଧ୍ୟରେ ଜନ୍ମ ହେଉଛନ୍ତି। ହାଲେଲୁୟା। ସେ କହୁଛନ୍ତି, ଯୀଶୁ ଆସି କହୁଛନ୍ତି, ମୁଁ ରୋଗୀମାନଙ୍କୁ ଡାକ୍ତର ଆବଶ୍ୟକ, ଆରୋଗ୍ୟ ମାନଙ୍କୁ ରୋଗୀ, ଧାର୍ମିକ ଲୋକମାନଙ୍କୁ ପାଇଁ ଆସିନି, ମୁଁ ପାପୀ ମାନଙ୍କ ପାଇଁ ଆସିଛି। ହାଲେଲୁୟା। ରୋଗୀମାନଙ୍କ ପାଇଁ ଡାକ୍ତର ଆବଶ୍ୟକ, ଆରୋଗ୍ୟ ଥିବା ଲୋକମାନଙ୍କୁ ଡାକ୍ତର ଆବଶ୍ୟକ ନାହିଁ। ହାଲେଲୁୟା। ବୋଲ ୟେସୁ ମସିହ।
ସେଥିପାଇଁ ସେ କହୁଛନ୍ତି, ଯେତିକି ରୋଗୀ ଥିଲେ ସମସ୍ତଙ୍କୁ ସେ ସୁସ୍ଥ କରୁଥିଲେ, ସୁସ୍ଥ କରୁଥିଲେ, ସୁସ୍ଥ କରୁଥିଲେ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ସେ ସୁସ୍ଥ କରୁଛନ୍ତି, ସୁସ୍ଥ କରୁଛନ୍ତି, ସୁସ୍ଥ କରୁଛନ୍ତି। ବୋଲ ୟେସୁ ମସିହ को। ହଁ କି ନାଇଁ? ଆଜି ପର୍ଯ୍ୟନ୍ତ ସେ ସୁସ୍ଥ କରୁଛନ୍ତି କି ନାଇଁ? ହାଲେଲୁୟା। ସେ ସେଇ ଦିନର ପରମେଶ୍ୱର, ଆଜିର ପରମେଶ୍ୱର ନାହିଁ ବୋଲି ନାହିଁ। ହାଲେଲୁୟା। ସେ ସେଇ ଦିନର ପରମେଶ୍ୱର, ଆଜି ଆମର ବି ପରମେଶ୍ୱର। ସେ ଦାନିଏଲର ପରମେଶ୍ୱର, ଆଜି ଆମମାନଙ୍କର ପରମେଶ୍ୱର। ସେ ଦାଉଦଙ୍କର ପରମେଶ୍ୱର, ଆଜି ଆମମାନଙ୍କର ପରମେଶ୍ୱର। ହାଲେଲୁୟା। ବୋଲ ୟେସୁ ମସିହ को। ସେ ଦାନିଏଲ ପରମେଶ୍ୱର, ଆଜି ଏଇ ଶିଖରଚଣ୍ଡୀ ନଗରରେ ସେ ଆମକୁ ପରମେଶ୍ୱର। ହାଲେଲୁୟା। ବୋଲ ୟେସୁ ମସିହ को। जोर से कहे, ବୋଲ ୟେସୁ ମସିହ को। ସେଇ 2000 ବର୍ଷରେ ଯେଉଁମାନେ କୁଷ୍ଠି ରୋଗକୁ ସୁସ୍ଥ କରୁଥିଲେ, ଆଜି ବି ଏଇ 2020ରେ ବି ପ୍ରଭୁ ସୁସ୍ଥ କରିବା ପାଇଁ ଉପସ୍ଥିତ ଅଛନ୍ତି। ହାଲେଲୁୟା। ସେ ଯେ ଅଛନ୍ତି, ସେ ଅଛନ୍ତି। ହାଲେଲୁୟା। ପରସ୍ପରକୁ ସେ ଯେ ଅଛନ୍ତି, ସେ ଅଛନ୍ତି। ସେ ଆଜି, କାଲି, ଚିରକାଳ ସମାନ ଅଛନ୍ତି। ହାଲେଲୁୟା। ତାଙ୍କର ବୟସ ବଢିଗଲା, ତାଙ୍କର ନିଶ ପାଚିଗଲା, ସେ ଯେ ଅଛନ୍ତି, ସେ ଅଛନ୍ତି। ଜୋର ସେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ବୋଲ ୟେସୁ ମସିହ को। ସେଥିପାଇଁ ଆଜି ଆମମାନଙ୍କର ଦୁଃଖ ସୁଖ ପ୍ରଭୁଙ୍କୁ ଜଣେଇବା, ସେ ଆମମାନଙ୍କୁ ଦୁଃଖ ସୁଖରୁ ଉଦ୍ଧାର କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ବୋଲ ୟେସୁ ମସିହ को। ଗୋଟେ ଫୋର୍ଡ କାର ଗୋଟେ ଚଲାଉଛନ୍ତି। ଗୋଟେ କାର ଗୋଟେ ଚଲେଇକି ସେ ପଛରେ ଗୋଟେ ଅଫିସର ବସିଛି, ସୁଟ୍ ପିନ୍ଧିଛି, ବହୁତ ଭିଆଇପି ଲୋକଟା ବସିଛି। ହେଲେ ସେ ସମୟରେ ପଛରେ ବସିଛନ୍ତି, ଡ୍ରାଇଭର ଗୋଟେ ପାହାଡ ଉପରେ ଚଲେଇକି ନେଇକି ଯାଉଛି। କୋଉ ଉପରେ? ପାହାଡ ଉପରକୁ ଚଲେଇକି ନେଇକି ଯାଉଛି। ବହୁତ ବାଟରୁ ଆସିଲେ, କିନ୍ତୁ ସେଇ ଜାଗାରେ ଗାଡି ଷ୍ଟକ୍ ହେଇଗଲା, ଗାଡି ଆଉ ଚାଲିଲା ନାହିଁ। ସେ ବହୁତ ଦେଖିଲା, କଣ ପାଇଁ ଚାଲୁନାହିଁ, କଣ ପାଇଁ ଗାଡି ବନ୍ଦ ହେଇଗଲା। ଦେଖିଲା ବେଳକୁ ଗାଡି ଚାଲୁନାହିଁ, ଗାଡି ଖରାପ ହେଇଗଲା। ବାହାରିଲା, ବ୍ରେକ୍ ମାରିଲା, ପଥର ଲଗେଇଲା, ତାପରେ ସବୁ ଦେଖିଲା ବେଳକୁ ସେ ଗାଡି ଯେତେ କଲେ ବି ଷ୍ଟାର୍ଟ ହେଲା ନାହିଁ। ତାପରେ ଗାଡି ଭିତରେ ଜଣେ ବସିଛନ୍ତି, ସେ ବାହାରକୁ ଆସିଲେ, କଣ ହେଲା, ଗାଡି ଷ୍ଟାର୍ଟ ହଉନାହିଁ? ଯେ ମତେ ଛାଡ, ମୁଁ ଷ୍ଟାର୍ଟ କରିବି କହିଲା। ଆପଣ କଣ କହୁଛି, ଆପଣ ଭିଆଇପି ଭଳିଆ ଅଛନ୍ତି, ଏତେ ବଡ ଲୋକଙ୍କ ଭଳିଆ ଅଛନ୍ତି, ଆପଣ ଏଇ ବିଷୟ ଆପଣ ଜାଣିବେ ନାହିଁ। ମୁଁ ଯଦି ଜାଣିନି, ଆଉ କିଏ ଜାଣିବେ ନାହିଁ। ହାଲେଲୁୟା। କହୁଛି, ମୁଁ ଜାଣିନି ମାନେ ଆଉ କିଏ ଜାଣିବେ ନାହିଁ, କାରଣ ମୁଁ 12 ବର୍ଷରୁ ଗାଡି ଚଲାଉଛି, ମୁଁ ଗାଡିର ସବୁ ଜାଣିଛି। ମୁଁ ଯଦି କରିପାରିଲି ନାହିଁ, ଆପଣ କରିପାରିବେ ନାହିଁ। ତୁ 12 ବର୍ଷ ହେଲା ଚଲାଉଛୁ, ଠିକ ଅଛି, ମତେ ଛାଡେ, ମୁଁ କରିବି କି ନାହିଁ। ତାପରେ ସେ ଯେତେବେଳେ ଛାଡ଼ିଲା, ସେ ଅଫିସର ଯେତେବେଳେ ଯାଇକି ସେ ଗାଡିରେ କଣ କଣ କଲା, କଣ ମୋଡ଼ିଦେଲା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ହାଲେଲୁୟା। ବୋଲ ୟେସୁ ମସିହ को। ଷ୍ଟାର୍ଟ ହେଇଗଲା। ଯେତେବେଳେ ଷ୍ଟାର୍ଟ ହେଇଗଲା, ସେ କହୁଛି, ଆଶ୍ଚର୍ଯ୍ୟ ହେଲା, ମୁଁ 12 ବର୍ଷ ହେଲା ଗାଡି ଚଲାଉଛି, ଏ ଗାଡିରେ କୋଉଠି କଣ ମୁଁ ଜାଣିଛି, କିନ୍ତୁ ଷ୍ଟାର୍ଟ ହେଲା, ମୁଁ ଭଲ କରିପାରିଲେ ନାହିଁ। ଆପଣ ଦେଖିଲେ ଭିଆଇପି ଭଳିଆ ଅଛ, କେମିତି ଷ୍ଟାର୍ଟ କରିଦେଲେ, କେମିତି ଆପଣଙ୍କ ଦ୍ୱାରା ସମ୍ଭବ ହେଲା? ସେ କହିଲେ, ଗାଡିର ନାଁ କଣ? ଏ ଗାଡି ନାଁ ସ୍ପୋର୍ଟ କାର। ସେ କହିଲେ, ଗାଡିର ନାଁ ସ୍ପୋର୍ଟ ଅଛି, ସେ ସ୍ପୋର୍ଟ ନାଁ ହଉଛି ମୁଁ, ଏ ସ୍ପୋର୍ଟ କାରର କମ୍ପାନୀର ମ୍ୟାନେଜର ମୁଁ, ତାର ଇଞ୍ଜିନିୟର ମୁଁ, ତାର ଏମଡି ମୁଁ। ହାଲେଲୁୟା। Praise the Lord. ତମେ 12 ବର୍ଷ ହେଲା ଏ ଗାଡିକୁ ଚଲାଉଛ, ମୁଁ ତାକୁ ଗାଡିକୁ ସୃଷ୍ଟି କରିଛି ମୁଁ। ହାଲେଲୁୟା। ବୋଲ ୟେସୁ ମସିହ को। ସେଥିପାଇଁ ତମର ଦୁଃଖ ତମେ ଉପରେ ଡିପେଣ୍ଡ କଲେ, ତମେ ନିଜେ ଚେଷ୍ଟା କଲେ କରିପାରିବ ନାହିଁ। ତମର ଦୁଃଖ ସେ ଡ୍ରାଇଭର ତାଙ୍କର ମାଲିକ ଉପରେ ରଖିଲେ। ହାଲେଲୁୟା। ପରସ୍ପର ତମର ଦୁଃଖ ପାଇଁ ତମେ ଚିନ୍ତା କଲେ ନାହିଁ, କିଛି ହବ ନାହିଁ। କୁହନ୍ତି କି ଉଦ୍ଯୋଗୀରେ ଖୁସିରେ କୁହନ୍ତୁ। ହାଲେଲୁୟା। କଣ ପଇସା ମାଗୁଛି? ଦିଅନ୍ତୁ, ଗୋଟେ 50,000 ମାଗୁଛି। ହାଲେଲୁୟା। କୁହନ୍ତୁ, ତମ ପାଇଁ ତମେ ଚିନ୍ତା କର ନାହିଁ, ତମର ଚିନ୍ତାର ଭାର ଯୀଶୁଙ୍କ ଉପରେ ପକେଇ ଦିଅ। ତମ ପାଇଁ ତମେ କଷ୍ଟ କର ନାହିଁ, ତମ ଯୀଶୁଙ୍କ ଉପରେ ତମର ବୋଝ ପକେଇ ଦିଅ। Hallelujah, hallelujah. କେତେ ଲୋକ କହିବେ, ମୁଁ ଏ ଶିଖରଚଣ୍ଡୀରେ ବହୁତ ଦିନ ହେଲା ଅଛି, ମୁଁ ଜନ୍ମରୁ ଅଛି, ମୁଁ ଘର ତିଆରି କରି କରି ବୁଢା ହେଇଗଲି, ଗାଡି ଚଲେଇ ଚଲେଇ ବୁଢା ହେଇଗଲି। ହାଲେଲୁୟା। ଯେତେ ଯାହା ଏକ୍ସପିରିଏନ୍ସ ଥିଲେ ବି, ତୁମର 50 ବର୍ଷ ଏକ୍ସପିରିଏନ୍ସ ଥିଲେ ବି, 20 ବର୍ଷ ଏକ୍ସପିରିଏନ୍ସ ଥିଲେ ବି, ଆମେ ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି। ହାଲେଲୁୟା।
ବୋଲ ୟେଶୁ ମସିହ को। ଆମକୁ କୋଉଠି କଣ କରିବାକୁ ହବ, ଆମେ କେତେବେଳେ କଣ କରିବାକୁ ହବ, ସେ ଜାଣିଛନ୍ତି। ହାଲେଲୁୟା। ଆମେ କଣ କରିବାକୁ ହବ? ଆମ ଚିନ୍ତାର ଭାର ତାଙ୍କ ଉପରେ ପକେଇବାକୁ ହବ। ହାଲେଲୁୟା। ସେ କହୁଛି, ମୁଁ 12 ବର୍ଷ ହେଲା ଗାଡି ଚଲାଉଛି, ମୁଁ ଜାଣିପାରିଲି ନାହିଁ। ତମେ କେମିତି ଜାଣିଲ? ଇଏ ଗାଡି ଚକା କଣ, ୟାର ଇଞ୍ଜିନ କଣ, ୟାର ଏକ୍ସିଲେଟର କଣ, ସବୁ ମୁଁ ନିର୍ମାଣ କରୁଛି, ମୁଁ ତିଆରି କରୁଛି। ହାଲେଲୁୟା। ତିଆରି କରିବା ଲୋକକୁ ଯଦି ସୃଷ୍ଟି କରିବା ଲୋକକୁ ଜଣାଇଦେଲେ, ସେ ଯୋଉ କୋଉଠି କୋଉ ଶିର ଛିଣ୍ଡି ଯାଇଛି, କୋଉଠି ପାରାଲିସିସ୍ କେମିତି ଆସିଲା, କେମିତି ଆର୍ଥରାଇଟିସ୍ ଆସିଲା, କେମିତି କ୍ୟାନ୍ସର ରୋଗ ଆସିଲା। ହାଲେଲୁୟା। ସାଙ୍ଗେ ସାଙ୍ଗେ ରୋଗ ଆସିଲା ମାନେ ଚାଲ ଡକ୍ଟର ପାଖକୁ ପଳେଇବା, ସେଇଟା ସେ ମେଡିକାଲ ପଳେଇବା, ସେ ମେଡିକାଲ ପଳେଇବା, ସ୍କାନିଂ କରିବା, ଏକ୍ସରେ କରିବା। ହାଲେଲୁୟା। ସେ ସବୁ କରିବା ପୂର୍ବରୁ ଟିକେ ବିଶ୍ୱାସ କର, ପ୍ରାର୍ଥନା କର। ହାଲେଲୁୟା। ପରସ୍ପରକୁ ସେ ସବୁ କରିବା ପୂର୍ବରୁ ବିଶ୍ୱାସରେ ପ୍ରାର୍ଥନା କର। ପ୍ରଭୁ କିଛି ଅସମ୍ଭବ ନାହିଁ। ହାଲେଲୁୟା। ବୋଲ ୟେଶୁ ମସିହ को। ଏମିତି କେତେ ଲୋକ ବିଶ୍ୱାସୀ ମାନେ ଅଛନ୍ତି, ପ୍ରକୃତ ବିଶ୍ୱାସୀ ମାନେ ସାଙ୍ଗେ ସାଙ୍ଗେ ମେଡିକାଲରେ ଜଏନ୍ ହେଇଯାଇଥିବେ। ହାଲେଲୁୟା। ତାପରେ ଆଜ୍ଞା ମେଡିକାଲ ଜଏନ୍ କରୁଛୁ, ଆପଣ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବି। ହାଲେଲୁୟା। କିନ୍ତୁ ତୁମର ବିଶ୍ୱାସକୁ ନମସ୍କାର। ହାଲେଲୁୟା। Praise Lord. ଆଗେ ପ୍ରାର୍ଥନା କର, ପ୍ରଭୁଙ୍କ ଠାରୁ ଅସମ୍ଭବ କିଛି ନାହିଁ। ହାଲେଲୁୟା। ବହୁତ ଲୋକ ବିଶ୍ୱାସୀ ଆସନ୍ତି, ଗୋଟେ ଗୋଟେ ବିଶ୍ୱାସ ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ହାଲେଲୁୟା। ସେମାନେ ଏମିତି ଦର୍ଜ ହଉଥିବେ। ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକଟେ ମଝିରେ ତା ପେଟ ଏତେ ଜୋର ପେନ୍ ହଉଛି, ତାଙ୍କ ମା କହୁଛି, ତାଙ୍କ ପରିବାର କହୁଛନ୍ତି, ମେଡିକାଲକୁ ନେଇଯାଉ, ମେଡିକାଲ ନେଇଯାଉ। ଆଜ୍ଞାକୁ ଟିକେ ଡାକନ୍ତୁ, ପାଷ୍ଟର ଆଜ୍ଞା ଟିକେ ଡାକନ୍ତୁ। ହାଲେଲୁୟା। ଆରେ ପାଷ୍ଟର ଆଜ୍ଞା କଣ ଡାକିବି, ତୁ ଆଗେ ମେଡିକାଲ ଚାଲେ। ନାଇଁ, ପାଷ୍ଟର ଆଜ୍ଞା ଟିକେ ଡାକନ୍ତୁ। ତାର ବିଶ୍ୱାସ ଏମିତି କାମ କରୁଛି ଦେଖନ୍ତୁ। ହାଲେଲୁୟା। ଯେତେବେଳେ ମୁଁ ଗଲି, ଯେତେବେଳେ ମୁଁ ପ୍ରାର୍ଥନା ବି କରିନି, ମତେ ଦେଖି କହୁଛି, ଆପଣ ଆସିଲେ ମୁଁ ଭଲ ହେଇଯିବି। ହାଲେଲୁୟା। ବୋଲ ୟେଶୁ ମସିହ को। ଆପଣ ଆସିଲେ ମୁଁ ଭଲ ହେଇଯିବି, ଆପଣ ଛୁଇଁଦେଲେ ମୁଁ ଭଲ ହେଇଯିବି। ବୋଲ ୟେଶୁ ମସିହ को। ସେମିତି ମୁଁ କହିଲି, ତମର ବିଶ୍ୱାସ ଅନୁସାରେ ତମକୁ ସୁସ୍ଥତା ହେଇଗଲା। ହାଲେଲୁୟା। ତୁମକୁ ଆଉ ବିଚାର କରିବାର ଆବଶ୍ୟକ ବି ନାହିଁ। ବୋଲ ୟେଶୁ ମସିହ को। ଗୋଟେ ବସ୍ତ୍ର ଛୁଇଁକି ସୁସ୍ଥ ହେଲା। ସେ ଆସିକି ଏତେ ବିଶ୍ୱାସରେ ଆସିଲା, ବସ୍ତ୍ର ଛୁଇଁଦେଲା, ସୁସ୍ଥ ହେଇଗଲା। ହାଲେଲୁୟା। ଯୀଶୁ ତାକୁ ଆଉ ଛୁଇଁବାକୁ ପଡିଲା ନାହିଁ। ହାଲେଲୁୟା। ବୋଲ ୟେଶୁ ମସିହ को। ଯୀଶୁ ତାକୁ ଆଉ ଛୁଇଁବାକୁ ପଡିଲା ନାହିଁ, ବସ୍ତ୍ର ଛୁଇଁକି ସୁସ୍ଥ ହେଇଗଲା। ପ୍ରଭୁ, ମୁଁ ସୁସ୍ଥ ହେଇଗଲି। ହାଲେଲୁୟା। ତୁମର ବିଶ୍ୱାସ ମହାନ, ତୁମର ବିଶ୍ୱାସ ତୁମକୁ ସୁସ୍ଥତା କରିଛି। ହାଲେଲୁୟା। ଏମିତି ଆମର ବିଶ୍ୱାସ ରହିବାର ଅଛି। ଏ କେଣାନୀ ସ୍ତ୍ରୀ ବି ଏତେ ବିଶ୍ୱାସ କରିଲା, ବିଶ୍ୱାସ ଦ୍ୱାରା ସେ ନିୟମକୁ ଭଙ୍ଗ କରିକି ପ୍ରବେଶ କରିଲା। ହାଲେଲୁୟା। ବୋଲ ୟେଶୁ ମସିହ को। ବୋଲ ୟେଶୁ ମସିହ को। ସେଥିପାଇଁ ବିଶ୍ୱାସ କଲେ ଈଶ୍ୱରଙ୍କ ମହିମା ଦେଖିବ। ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢିକି ଆମେ ଶେଷ।